Welcome to my channel Tricks of Mathematics. ଆଜିର ଭିଡ଼ିଓରେ ଆମେ ସମର କୋର୍ସର ଯେଉଁ କରନ୍ତି, ସମର କୋର୍ସ ବିଷୟରେ ଡିସ୍କସନ୍ କରିବା, କ'ଣ ସେଗୁଡ଼ା ହେଲା। ତ ସମର କୋର୍ସରେ ବେସିକ୍ ଜିନିଷ ହେଲା ତୁମର ସାଇନ୍ସର ପାଠପଢ଼ାଟା ହୁଏ ଆଉ ମ୍ୟାଥମେଟିକ୍ସର ଗୋଟେ ଦୁଇଟା ଚାପ୍ଟର ପଢ଼ା ହୁଏ, ହେଲା କି? ତ ସେଇଥିପାଇଁ ସେ ତୁମର 10,000, 20,000 ଟଙ୍କା ନିଅନ୍ତି ବେକାରଟାରେ, ହେଲା। ତ ସେ ସମର କୋର୍ସ ମୋ ମତରେ ତୁମର ଯଦି ପଇସା ଅଛି, ତାହେଲେ ତୁମେ ଯାଅ। ଯେଉଁମାନଙ୍କର ମାନେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ସେମାନେ ଯାଆନ୍ତୁନି, କାରଣ ସେଇ ପାଠପଢ଼ା ପୁଣି ଆଉଥରେ ତୁମମାନଙ୍କୁ ପଢ଼ା ହେବ। ତ ମ୍ୟାଥମେଟିକ୍ସର ଯେଉଁ ଗୋଟେ ଦୁଇଟା ଚାପ୍ଟର ପଢ଼ା ହୁଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ସେଗୁଡ଼ା ପଛରେ ପଢ଼ାନ୍ତି ନାହିଁ। ସେଗୁଡ଼ା ହେଉଛି ଲଗାରିଦମ୍। ଲଗାରିଦମ୍ ସେଇ ଗୋଟାକ ଚାପ୍ଟର ଯେଉଁଟାକି ପଢ଼ା ହୁଏ, ମାନେ ପୁରା ବେସିକ୍ରୁ ଆରମ୍ଭ କରିକି ପୁରା ଲାଷ୍ଟ ଯାଏଁ। ସେଇଟା ତୁମର ଇମ୍ପୋର୍ଟାଣ୍ଟ ଅଛି। ସେଇଟା ତୁମର କେଉଁଥିରେ କେଉଁଥିରେ ଦରକାର? ଫାଷ୍ଟ ତୁମର ଲିମିଟ୍ରେ ଦରକାର, ହେଲା କି? ଲିମିଟ୍ ଫାଷ୍ଟ ଇୟର ମ୍ୟାଥମେଟିକ୍ସ। ଦୁଇରେ ଡେରିଭେଟିଭରେ ଦରକାର, ହେଲା। ଡେରିଭେଟିଭ୍ ସେଗୁଡ଼ା ତୁମର ଫିଜିକ୍ସରେ ମଧ୍ୟ ଥିବ, କେମିଷ୍ଟ୍ରି ମଧ୍ୟ ଥିବ, ହେଲା। ଫିଜିକ୍ସରେ ଫାଷ୍ଟ ଇୟର ଦରକାର, ସେକେଣ୍ଡ ଇୟରରେ ଏତେ ଦରକାର ନାହିଁ, କିନ୍ତୁ କେମିଷ୍ଟ୍ରି ସେକେଣ୍ଡ ଇୟରରେ ଦରକାର, ଯେଉଁ ଚାପ୍ଟର ପଢ଼ିଲା ବେଳେ, ପ୍ରୋବ୍ଲେମ୍ କଲାବେଳେ। ଥାର୍ଡ଼ ତୋର ଇଣ୍ଟିଗ୍ରେସନ୍ ଦରକାର, ହେଲା କି? ଫୋର୍ଥରେ ତୁମର ଏରିଆ ଅଣ୍ଡର କର୍ଭସ୍, ଯେଉଁ ଜିଓମେଟ୍ରି ପାର୍ଟ ଅଛି, ଏଇସବୁ ତକର ଯେଉଁ ଗୋଟେ ଜିଓମେଟ୍ରି ପାର୍ଟ ଅଛି, ଦୁଇ ତିନିଟା ଚାପ୍ଟର, ସେଇଟା ଜିଓମେଟ୍ରି ପାର୍ଟଟା ଦରକାର। ଏଇ ଚାପ୍ଟରଟା ତୁମେ ପଢ଼ିଲେ ତୁମେ ପାଇପାରିବ 30ରୁ 40 ମାର୍କ ଆରାମସେ ପାଇପାରିବ ମ୍ୟାଥମେଟିକ୍ସରେ। ତ ଏ ଚାପ୍ଟରଟା ଭଲକି ପଢ଼ିଥିବା ଦରକାର ସେଇଥିପାଇଁ। ତ ଏଇ ଚାପ୍ଟରଟା ଆମେ ଆଜି ପଢ଼ିବା, ଲଗାରିଦମ୍। ଆମେ ଫାଷ୍ଟ ବେସିକ୍ରୁ ପଢ଼ିବା, ଲଗାରିଦମ୍ କ'ଣ, what is logarithm, ସେ ତା ହିଷ୍ଟ୍ରି କ'ଣ, ସେ କେଉଁଠି ହେଇଥିଲା, କ'ଣ ହେଇଥିଲା, ସବୁ ପୁରା ଡିଟେଲ୍ସ ପଢ଼ିବା, ହେଲା କି? ତା ପୂର୍ବରୁ ତୁମେ ଦୁଇଟା ୱାର୍ଡ଼ ମନେ ରଖିଦେଇଥା, ହେଲା। ଓଡ଼ିଆରେ ଯେଉଁ ଘାତ ଥିଲା, ତାକୁ ଇଂଲିଶରେ ପାୱାର କହନ୍ତି, ହେଲା। ଆଉ ଯେଉଁଟା ଆଧାର ଥିଲା, ତାକୁ ଆମେ ବେସ୍ କହିବା, ହେଲା। ଏଇ ଦୁଇଟା ମନେ ରଖିଦେଇଥା। ଆଉ ଯେଉଁଟା ତୁମର ମୂଲ୍ୟ ଥିଲା, ତାକୁ ମୂଲ୍ୟ ଇଂଲିଶଟା ଭ୍ୟାଲ୍ୟୁ ବୋଲି କହିବ। ଯେଉଁମାନେ ସାଇନ୍ସ ନେବାକୁ ଇଚ୍ଛୁକ, ତ ସେମାନେ ଇଂଲିଶ ଟୁ ଇଂଲିଶ ମନେ ରଖିବାକୁ ପଡ଼ିବ। ତ ଇଂଲିଶ ଟର୍ମ ଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ, ହେଲା। ତ ଷ୍ଟାର୍ଟ କରିବା ଏବେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ନିଜକୁ ଯଦି ଭଲ ଲାଗିଲା, ନିଜକୁ ଲାଗିଲା ଯଦି ଇନଫର୍ମେଟିଭ୍ ଅଛି, ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ସମର କୋର୍ସ ଯାଇପାରୁନାହାନ୍ତି, ତ ସେମାନଙ୍କୁ ମଧ୍ୟ ସହଯୋଗ ହେବ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଫାଷ୍ଟ ଇୟର୍ ପାଠ ମଧ୍ୟ ପାଇପାରିବ, ହେଲା। ଫାଷ୍ଟ ଇୟର୍ ପାଠ ପାଇପାରିବ, ଲଗାରିଦମର ସବୁ ଚାପ୍ଟର ପାଇପାରିବ ଭିଡ଼ିଓ। ତ ଫାଷ୍ଟ ଯିବା history of logarithm. What is the history behind logarithm? John Napier, ଏଇ ନାଁଟା ମନେ ରଖିଥିବ। ମନେ ନ ରଖିଲେ ବି ଚଳିବ, କାରଣ ଏତେ ମାନେ କେହି ଏତେ ପଚାରନ୍ତିନି, ଖାଲି ମ୍ୟାଥମେଟିକ୍ସରେ ତା ପ୍ରପର୍ଟିଜରେ ଆସେ, ହେଲା। ତାପରେ ତା ଯେଉଁ ରୁଲ୍ ଗୁଡ଼ା ଆସେ ଯେ କ'ଣ କେମିତି ହୁଏ। ତ ଏଇଟା ଖାଲି ବେସିକ୍ଟା ଜାଣିବା ପାଇଁ ମୁଁ କହିଦେଉଛି। John Napier introduced the concept of logarithms in the 17th century. Later, it was used by many scientists, navigators, engineers, etc. for performing various calculations, which made it simple. In simple words, logarithms are the inverse process of exponentiation. ହେଲା। ତ ଏହା ମାନେଟା କ'ଣ? ମାନେ ଜନ୍ ନେପିୟର ସେ 17 ସେଞ୍ଚୁରୀ, ମାନେ 1600ରୁ 1700।
ଯେଉଁ ଶତାବ୍ଦୀ ଆମର ରହୁଛି, ତା ଭିତରେ ସେ ଆମର ଲଗାରିଥିମ୍ ଯେଉଁ ଚାପ୍ଟରଟା ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେଇଟା। ତାପରେ ଲଗାରିଥିମ୍ ଚାପ୍ଟରଟା ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା, ଇଞ୍ଜିନିୟର ମାନଙ୍କ ଦ୍ୱାରା, ଯେଉଁମାନେ ମାନେ ସଲ୍ଭ କରିବା ପାଇଁ ବଡ଼ ବଡ଼ ପ୍ରୋବ୍ଲେମ୍, ମାନେ କେମିତି କ'ଣ ହେବ, ସେ scientist problem, scientifical problem, mathematical problem, ଏଗୁଡ଼ାକୁ ସଲ୍ଭ କରିବା ପାଇଁ ଲଗାରିଥିମ୍ର ବ୍ୟବହାର ହେଲା। ଯେମିତି କହିଥିଲେ କି କେମିଷ୍ଟ୍ରିରେ, ଫିଜିକ୍ସରେ ବ୍ୟବହାର ହେଉଛି, ତ ସାଇଣ୍ଟିଷ୍ଟ ମାନେ ମଧ୍ୟ ୟାକୁ ବ୍ୟବହାର କରନ୍ତି। ହେଲା, ତ କ'ଣ ସେ ଲଗାରିଥିମ୍, ଚାଲ ଯିବା ଦେଖିବା। What are logarithms? ତ logarithm is defined as the power to which a number must be raised to get some other values. ତା ମାନେ କ'ଣ? ଲଗାରିଥିମ୍ ଯଦି ଆମେ ଓଡ଼ିଆରେ ସରଳ ଭାଷାରେ କହିବା, ତାହେଲେ ତା ମାନେଟା ହେଉଛି ଗୋଟେ ବଡ଼ ସଂଖ୍ୟାକୁ, ମାନେ ବଡ଼ ପାୱାର ଥିବ, ଧର ଏକ୍ସ ଟୁ the power 3000, 4000 କି 500 ଟୁ the power 3000, 30, 40 କି 300, ତାକୁ ଆମେ କେମିତି ସର୍ଟରେ ଲେଖିପାରିବା, କେମିତି ଶୀଘ୍ର କରିପାରିବା, ତା ଭ୍ୟାଲ୍ୟୁଟା କେମିତି ଶୀଘ୍ର ବାହାରିବ, ସେ ବିଷୟରେ ହେଲା କି ଲଗାରିଥିମ୍ ସେଇଥିପାଇଁ ବ୍ୟବହାର କରାଯାଏ। It is the most convenient way to express large numbers. ମାନେ ଲଗାରିଥିମ୍ଟା ଗୋଟେ ପାୱାର ଯେଉଁଟା ରଖେ, number must be raised to get some other values, ମାନେ ସେ ଯେଉଁ ପାୱାରଟା ଥାଏ ତାକୁ, ଧର ମୁଁ ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଲଗାରିଥିମ୍ଟା କେମିତି ଲେଖା ହୁଏ, ତା ଇଏଟା କ'ଣ। ଲଗାରିଥିମ୍ରୁ ଲଗ୍ ଆସିବ, log b to the base a is equal to c। ଧର ଏଇଟା ହେଉଛି ଲଗାରିଥିମ୍ର ଫର୍ମାଟଟା, ମାନେ ଏମିତି ତାକୁ ଲେଖା ହୁଏ, ହେଲା କି? ସେ ତମେ ଯେଉଁ ଲଗାରିଥିମ୍ ଲେଖ, ଏମିତି ହେଉଛି ତା ଫର୍ମାଟଟା। ତ ତାକୁ କେମିତି କ'ଣ ପଢ଼ିବ ବି ତାକୁ କହିଦିଆଯିବ। ଫାଷ୍ଟ ଏଗୁଡ଼ାକ ଦେଖିଦିଅ ବେସିକ୍ଟା। A logarithm has various important properties that prove multiplication and division of logarithms can also be written in the form of logarithm of addition and subtraction. ମାନେ ସେଇଥିରେ ଲଗାରିଥିମ୍ଟା ହେଉଛି ଗୋଟେ କ'ଣ, ଏଟାକୁ ଫଙ୍କସନ୍ ମଧ୍ୟ ଆମେ କହିପାରିବା। ଫଙ୍କସନ୍ କ'ଣ, ଏଇଟା ତୁମେ ପରବର୍ତ୍ତୀ ମାନେ ଆଗକୁ ଜାଣିବ ଯେ ଫଙ୍କସନ୍ କ'ଣ। ତୁମର ସେଥିରେ ସେଟ୍ ଅଛି, ଫଙ୍କସନ୍ ଅଛି, ସବୁ ଜାଣିବ। ତା ପୂର୍ବରୁ ଜାଣ ଯେ ଲଗାରିଥିମ୍ ଗୋଟେ ମାନେ ଆମେ ଯେମିତି ମିଶାଣ, ଫେଡ଼ାଣ, ଗୁଣନ, ହରଣ କରୁଛେ, ହେଲା, ସେଇଭଳିଆ ମାନେ ସେମିତି ହେବ ମିଶାଣ, ଫେଡ଼ାଣ, ଗୁଣ, ହରଣ ଭଳିଆ, କିନ୍ତୁ ଟିକେ ଅଲଗା ପ୍ରକାରର ହେବ, ହେଲା। ତ କେମିତି ଅଲଗା ପ୍ରକାରର କ'ଣ ସେଇଟା ଜାଣିବା। The logarithm of a positive real number a with respect to base b, a positive real number not equal to 1 to the power nb1, is the exponent by which b must be raised to yield a. ତ ଏଇଟା ଯେଉଁଟା ମୁଁ କହିଲି କି b to the power y is equal to a, log ଯଦି ଆମେ ଆପ୍ଲାଏ କରିବା, log a to the base b is equal to y, ମାନେ ପଢ଼ି ଦେଉଛି କିଛି, ତୁମେମାନେ ଅବଭିୟସଲି କିଛି ବୁଝିପାରୁନଥିବ। ତ ଚାଲ ବୁଝିବା, ଏରା କ'ଣ ଲେଖା ହେଇଛି ବୁଝିବା। ତ ଯେମିତିକି ମୁଁ କହିଲି କି ତୁମେମାନେ କିଛି ବୁଝିପାରୁନଥିବ ଯାହା ମୁଁ ପଢ଼ି ଦେଇଗଲି। ତ ଫାଷ୍ଟ ମୁଁ ବୁଝୁଛି କ'ଣ ତ ଲଗାରିଥିମ୍ ହେଉଛି ଗୋଟେ ଫଙ୍କସନ୍ ହେଲା। ଫଙ୍କସନ୍ ବା ସେଇଟା ଗୋଟେ ଚାପ୍ଟରଟେ, ତାର ଅଲଗା କିଛି ନାହିଁ ସେମିତି, କିନ୍ତୁ ସେଟା ଫଙ୍କସନ୍ ମଧ୍ୟ ହେଲା। ଫଙ୍କସନ୍ କ'ଣ, ଏଇଟା ତୁମେ ପରବର୍ତ୍ତୀ ଚାପ୍ଟର ଯେମିତି କହିଥିଲି ତୁମେ ଜାଣିବ। ସେଇଟା ଫଙ୍କସନ୍ କ'ଣ, ଆମେ ଯେମିତି ମିଶାଣ ଫେଡ଼ାଣ 8 ପ୍ଲସ୍ 8 ପ୍ଲସ୍ 8 ମାନେ 1008 କି 5 3 8, ଯାହା ମିଶାଇ ଦେଲେ ଆମେ ଏମିତି ମିଶାଉଛେ, ବଡ଼ ବଡ଼ ମିଶାଣ, ବଡ଼ ବଡ଼ ଗୁଣନ, ବଡ଼ ବଡ଼ ହରଣ, ସେଗୁଡ଼ାକୁ ମାନେ ତା'ର ଭ୍ୟାଲ୍ୟୁ ବାହାର କରିବା ପାଇଁ ଆମର ଲଗାରିଥିମ୍ର ୟୁଜ୍ ହୁଏ, ହେଲା। ତ ଲଗାରିଥିମ୍ର କେମିତି ଲେଖାଯାଏ, ହେଲା, ମୁଁ ତୁମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। 8, 8ର ସ୍କୋୟାର ହେଉଛି 64, ହେଲା। ତ ଏଠି କ'ଣ, ଏଇଟା ହେଉଛି ଭ୍ୟାଲ୍ୟୁ, ଏଇଟା ମନେ ରଖିଥାଅ, ଏଇଟା ହେଉଛି ଭ୍ୟାଲ୍ୟୁ, ମୂଲ୍ୟ ଓଡ଼ିଆରେ।
ଏଇଟା ହେଉଛି ତମର କ'ଣ? ଏଇଟା ତମର ଆଧାର। ଆଧାରର ଇଂଲିଶ ହେଉଛି ବେସ୍। ତ ବେସ୍ଟା ମନେ ରଖିଥିବ, ହେଲା। ଦୁଇଟାକୁ ଆମେ ଘାତ କୁହେ ଓଡ଼ିଆରେ, ତାର ଇଂଲିଶରେ ତାକୁ ପାୱାର କହିବ, ହେଲା। ତ ଏଇଠି ଲଗାରିଦମଟା ଯେତେବେଳେ ଆପ୍ଲାଏ ହେବ, ସେଟାକୁ କେମିତି ଲେଖାଯିବ, ହେଲା। ତ ଚାଲ ଦେଖିବା। 8 ସ୍କୋୟାର 64। ଆମେ ଯେତେବେଳେ ଲଗ୍ଟା ଦୁଇ ପଟେ ଆମେ ଲଗ୍ ଆପ୍ଲାଏ କରିବା, ହେଲା। ଏଇଠି ଯେତେବେଳେ ଆମେ ଲଗ୍ ଆପ୍ଲାଏ କରିବା, ଏପଟେ ବି ସେମିତି। ଏଠି କ'ଣ, ଏଠି ଆମେ ଲଗ୍ ଆପ୍ଲାଏ କରିବା ଏପଟେ। ଏପଟେ ଯେତେବେଳେ ଏଠି ଡାଇରେକ୍ଟ ଲେଖିଦେଉଛି, ହେଲା। ଲଗ୍ ଆପ୍ଲାଏ କଲେ ଡାହାଣ ପଟେ ଯେତେବେଳେ ଲଗ୍ ଆମେ ଆପ୍ଲାଏ କରିବା, ସେଠି ଯେଉଁ ବେସ୍ଟା ସେ ଏପଟକୁ ଆସିବ, ହେଲା। ତାର ବେସିକଟା ହେଉଛି ସେଇଟା ଯେ ଆମେ ଯେତେବେଳେ 8ର ସ୍କୋୟାର 64 ଲେଖୁଛେ, ତାକୁ ଲଗାରିଦମରେ ଆମେ log 64 to the base 8 is equal to 2। ତାକୁ କେମିତି ପଢ଼ନ୍ତି ମୁଁ ଜାଣିଛି ତୁମେ ଏଠୁ ବି କିଛି ବୁଝିପାରୁନଥିବ, କାରଣ ନୂଆ ନୂଆ ଚାପ୍ଟରଟା ପଢ଼ୁଛ। ତ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କର ଏବଂ ମାନେ ଦେଖ, ଭିଡ଼ିଓ ଫୁଲ୍ ଦେଖ, ବୁଝିବାକୁ ଚେଷ୍ଟା କର। ଲଗ୍ ଏଇଠି ରହିବ ତୁମର ଭ୍ୟାଲ୍ୟୁଟା, ହେଲା। ତା ସର୍ଟ ଟ୍ରିକ୍ ଅଛି କ'ଣ? ସର୍ଟ ଟ୍ରିକ୍, ଏଇଟା ଲଗ୍ ଏଠି ରହିବ, ଏଇଟା ଏଇଠି ଭ୍ୟାଲ୍ୟୁ ରହିବ, ହେଲା। ତଳେ ରହିବ ତୁମର ବେସ୍, ହେଲା, ଇକ୍ୱାଲ୍ ଟୁ ପାୱାର। ମାନେ କ'ଣ, ଆମେ ଯେତେବେଳେ ଲେଖୁଥିଲେ 8ର ସ୍କୋୟାର 64, ଏଇଟା ସର୍ଟ ଟ୍ରିକ୍ଟା ମନେ ରଖିଥିବ, ଲେଖିଦେଇଥିବ ଖାତାରେ। 8ର ସ୍କୋୟାର 64, ଏଇଟା ଆମର ଭ୍ୟାଲ୍ୟୁ ଆସିଗଲା, ଏଇଟା ବେସ୍, ଏଇଟା ପାୱାର। ତ ଆମେ ଯେତେବେଳେ ଲଗାରିଦମ ୟୁଜ୍ କରିବା, ଲଗାରିଦମରେ ଫାଷ୍ଟ ଆସିବ ଆମର କ'ଣ? ଭ୍ୟାଲ୍ୟୁ। ଭ୍ୟାଲ୍ୟୁ ରହିଗଲା, ତାପରେ ବେସ୍ ଆସିବ, is equal to power, ଏଇଟା ହେଲା। ତ ଲଗାରିଦମର ଫଣ୍ଡାଟା ହେଉଛି ଏଇଟା। ତ ଏଇଟା ମନେ ରଖିଥିବ, ହେଲା। ଏଇଟାକୁ ଏମିତି ଲେଖା ହୁଏ। ତ ମୁଁ ଗୋଟେ କୋଶ୍ଚିନ୍ଟେ ଦେଉଛି, ସେଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଇବ କି ମାନେ ତା ଭ୍ୟାଲ୍ୟୁଟା କେତେ, ହେଲା। ନହେଲେ ମୁଁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଇଥିରେ ତୁମେ ଆନ୍ସର୍ଟା ପଠେଇଦେବ କେମିତି ହେଲା, ହେଲା। ମାନେ ଲଗାରିଦମରେ ଏଇଟା କେମିତି ଲେଖନ୍ତି। 3 to the power 5 is equal to 243। ତାକୁ କେମିତି ଲେଖିବ, ସେଟାକୁ ଲଗାରିଦମରେ କମେଣ୍ଟ ସେକ୍ସନରେ କହିବ, ହେଲା। ତ ଏବେ ଯେ ତା ପ୍ରପର୍ଟିକୁ ଯିବା ପୂର୍ବରୁ ଆଉ କିଛି ଜାଣିନେବା। ତ ମୁଁ ଯେମିତି କହିଲି କି b to the power y ମାନେ 8ର ସ୍କୋୟାର 64, ତାକୁ ଆମେ ଲଗାରିଦମରେ ଲେଖିଲେ log 64 to the base 8 is equal to 2 ଆସିବ, ହେଲା। ତ ଏଇଟା ସଦାବେଳେ ମନେ ରଖିଥିବ, ଏଇଟା ଭ୍ୟାଲ୍ୟୁ ଆସିବ, ଏଇଟା ବେସ୍, ଏଇଟା ପାୱାର। ଏଇ ତକ ମନେ ରଖିଲେ ତମେ ଯେକୌଣସି ଜିନିଷକୁ ଲଗାରିଦମରେ କନଭର୍ଟ କରିପାରିବ, ହେଲା। ଏଟାକୁ ଆମେ ଯଦି ଏ ବିରେ ଲେଖିବା, ବି ଟୁ the power ଏଟା ସି ମୁଁ ନେଇଯାଉଛି, is equal to ଏ ହେଲେ ତାକୁ ଆମେ ଲଗାରିଦମରେ କେମିତି ଲେଖିବା? Log a to the base b is equal to c, ହେଲା। ଏଇଟା ବି ତମର ଲେଖିପାରିବ log a to the base b is equal to c, ହେଲା। ତ ଏଠି କ'ଣ ତାର ରୁଲ୍ କେତେଟା ଅଛି? ଏଥିରେ ରୁଲ୍ କ'ଣ ନା, ଯେତେବେଳେ ଆମେ ଲଗାରିଦମ ଯେତେବେଳେ ୟୁଜ୍ ହେଉଛି, ତାହେଲେ ଏଇ ପାର୍ଟଟା, ଏଇ ଯେଉଁ ଏ ଜାଗାରେ a is not equal to, ମାନେ ଏ ଜାଗାରେ ଏଗୁଡ଼ିକ ରହିବନି, ଜିରୋ ରହିବନି, ମାଇନସ୍ରୁ କିଛି ରହିବନି, ହେଲା। ଜିରୋଠୁ ମାନେ ନେଗେଟିଭ୍ ପାର୍ଟ କିଛି ରହିବନି।
ହେଲା, କ'ଣ ପାଇଁ ରହିବନି ତା ପ୍ରୁଫ୍ଟା ଆମେ କରିବା, କାହିଁକି ରହିବନି, କ'ଣ ପାଇଁ ରହିବନି, ତା କାରଣ କ'ଣ ହେଲା। ତାପରେ ଏ ଯେଉଁ ଆମର ବି ରହୁଛି, ବି ଜାଗାରେ ଆମେ ଜିରୋ ରଖିବାନି। B is not equal to zero ହେଲା। ଜିରୋ ରଖିବନି, ଜିରୋ ରଖିଲେ କ'ଣ ହେବ ସେଇଟା ବିଷୟରେ ଆମେ ବି ଜାଣିବା। ହେଲା, ତ ଫାଷ୍ଟ ଆମେ ଯିବା ନେଗେଟିଭ୍ ଆଡ଼କୁ। ନେଗେଟିଭ୍ କ'ଣ ପାଇଁ ରହିବନି? ହେଲା, ତ ଫାଷ୍ଟ ଯିବା ଲଗ୍ -1 2 ନେବାନି, ଛୋଟକାଟିଆ ଜିନିଷ ଗୁଡ଼ା। ଆମେ -20 ନେବା। ହେଲା କି? -20, -20 to the base b is equal to ଧର ସି ନେଇଗଲେ, ହେଲା କି? କି b to the power c ନେଇଗଲେ କି ଫାଇଭ୍ ନେଇଯିବା, କିଛି ଗୋଟେ ନେଇଯିବା ନା ଏକ୍ସ ନେଇଯିବା କି ଯେଉଁ ସି ନେଇଯିବା ସବୁଠୁ ବେଟର୍, କାରଣ ଆମେ ଭ୍ୟାଲ୍ୟୁଟା ବାହାର କରିବା ନା। ତ ଇମ୍ପ୍ଲାଇଜ୍ ଦେବା। ତ ଏଇଟା ଆମର କ'ଣ? ଏଇଟା ଆମର ବେସ୍, ଏଇଟା ପାୱାର। ଯେତେବେଳେ ଆମେ ଲଗ୍ ଉଠେଇବା, କେମିତି ଲଗ୍ ଉଠେଇବା ନା ବିଟା ଏପଟକୁ ପଳେଇବ, ସିଟା ତାର ବିର ପାୱାର ହେଇଯିବ। ଏ ଯେଉଁ -20ଟା ସେଟା ସେଠି ରହିବ। ତ -20 ରହିଲା, ହେଲା, is equal to beta ସେପଟେ ପଳେଇଲେ b to the power c ହେଇଯିବ। ହେଲା, ତ ଆମେ କ'ଣ ପାଇଲେ? -20 is equal to b to the power c। ତ ଆମେ ଯେତେବେଳେ ଅଷ୍ଟମ, ନବମ, ଦଶମରେ ଆମେ ଯେତେବେଳେ ପଢ଼ିଥିଲେ କି ଆମେ ଗୋଟେ ଜିନିଷର ସ୍କୋୟାର କି କ୍ୟୁବ୍ କି ଫୋର୍ଥ ବାହାର କରିବା, ଏ 20କୁ ତମେ ଭୁଲିଯାଅ, 20କୁ ଛାଡ଼ିଦିଅ, ଏଟାକୁ ଛାଡ଼ିଦିଅ 20ଟାକୁ। ଫାଷ୍ଟ ଏଇଟାକୁ ଦେଖ। ଆମେ ଯେତେବେଳେ କିଛି ଗୋଟେ ସଂଖ୍ୟାର ଟୁ ଟୁ the power four ବାହାର କରୁଥିଲେ, ହେଲା, ଟୁ ଟୁ the power ଫୋର୍ଟା କେତେ? 16। Two to the power two ବାହାର କରୁଥିଲେ ଫୋର୍। ହେଲା କି? ଆମେ ଯେତେବେଳେ ସଂଖ୍ୟାର ସ୍କୋୟାର, କ୍ୟୁବ୍ କି ତାର ଯେତେବେଳେ ପାୱାର ବାହାର କରୁଥିଲେ, ସେତେବେଳେ ଆମର ସଦାବେଳେ ପଜିଟିଭ୍ ସଂଖ୍ୟାଟା ଆସୁଥିଲା ନା ନାହିଁ? ପଜିଟିଭ୍ ସଂଖ୍ୟା ଆସୁଥିଲା। ତ ଏଠି କିଛି କାହା କେଉଁ ସଂଖ୍ୟାର ଗୋଟେ ପାୱାର ନେଗେଟିଭ୍ ଆସିବ କି? ଯଦି ଆମେ ଗୋଟେ ସଂଖ୍ୟାର ନେଗେଟିଭ୍ ହିଁ ନେବା, two to the power -4, ତ ଏଇଟା ହେଇଯିବ କେତେ? Two to the power -4 ନେଲେ ଏଟା 1 by two to the power four ହେଇଯିବ, ତ 1/16 ହେଇଯିବ ନା? ତ ଏଠି ନେଗେଟିଭ୍ ଆସୁଛି କି? ନେଗେଟିଭ୍ ଭ୍ୟାଲ୍ୟୁ ଆସୁନାହିଁ। ତ ଯଦି ଏଠି ନେଗେଟିଭ୍ ଆସୁନି, ତ ଏଠି ଆମେ ଏଥର ଲେଖିଥିଲେ b to the power c is equal -20, ଏଇଟା ସମ୍ଭବ କି କେବେ? ସମ୍ଭବ ହେବନି ନା। ତ ଏଇ ଜିନିଷଟା ଭୁଲ ଧାରଣା, ଏଇ ଜିନିଷଟା ହେବନି। ଯେହେତୁ ଏଇ ଜିନିଷଟା ହେବ ନାହିଁ, ତେଣୁକରି ଲଗାରିଦମରେ ନେଗେଟିଭ୍ କିଛି ଜିନିଷ ରହିବ ନାହିଁ। ଏଇ ଜାଗାରେ କୌଣସି ନେଗେଟିଭ୍ ଜିନିଷ ରହିବନି। ହେଲା, ତ ସେଇଥିପାଇଁ ଲେଖା ହେଇଥିଲା ଯେ log a to the base b is equal to ସିରେ କେବେ ବି ହେଲେ ବି ଆମେ a not equal to zero minus କେବେ ରହିବ ନାହିଁ। ହେଲା, ତ ଜିରୋ କ'ଣ ପାଇଁ ରହିବନି ଆମେ ଦେଖିବା। ତ ଫାଷ୍ଟ ଯିବା log zero to the base b is equal to c, ସେଇ ସେମ୍ କଥା। ହେଲା, ଇମ୍ପ୍ଲାଇଜ୍ ଆମେ ଯେତେବେଳେ ଲଗ୍ ଉଠେଇଲେ କ'ଣ ହେବ? ବିଟା ସେପଟକୁ ପଳେଇବ, ସିର ପାୱାର, ସିଟା ପାୱାର ହେଇଯିବ ବିର। ହେଲା କି? ମାନେ b to the power c is equal to zero। ଆମେ ଗୋଟେ ଆଜି ପର୍ଯ୍ୟନ୍ତ ଦେଖିଲେଣି କେଉଁଟାର ପାୱାର ଗୋଟେ ଜିରୋ ହେଇଛି କେବେ? କେବେ ଆମେ ଦେଖିଛେ? କେବେ ହେବନି। ଏଇଟା ଯଦି ତମେ ଏଇଟା ହେବ କ'ଣ? ଅନଡିଫାଇଣ୍ଡ ହେବ, not defined, ଯେଉଁଟା ତୁମର ଅସମ୍ଭବ ବୋଲି ତମେ ଲେଖ ଓଡ଼ିଆରେ, not defined ଆସିବ। ହେଲା, ଏଟାର ଭ୍ୟାଲ୍ୟୁ ବାହାରିବନି। କିନ୍ତୁ ଆଉ ତମେ ଯେତେବେଳେ ପଢ଼ିବ, ପାଠ ପଢ଼ିବ, ଟୁଏଲ୍ଥ ଆଡ଼େ ପଢ଼ିବ, ତମର ମାଇନସ୍ ଇନଫିନିଟି ଆସିବ। ହେଲା, ମାଇନସ୍ ଇନଫିନିଟି ହେଲେ b to the power minus infinity is equal one by b to the power infinity is equal one by infinity is equal to zero। ଏଇଟା ତୁମର ଆସିବ। କିନ୍ତୁ ଲଗାରିଦମରେ ସେଗୁଡ଼ା ପସିବଲ୍ ନୁହେଁ। ଇନଫାଇନାଇଟ୍ ଯେଉଁଟା, ତାର ମିନିଂ ହେଉଛି not defined. ହେଲା କି? ତ ଏତିକି ଆମେ ଜାଣିଲେ। ବେଶୀ ଯଦି ସବୁ ପଢ଼ିଦେବା ଆଜି ଦିନ, ତ ମୁଣ୍ଡ ତୁମର ଖରାପ ହେଇଯିବ। ତ ଏତିକି ଆଜି ପଢ଼ିଥିବା। କିଛି ବୁଝି ହେବ ଯଦି କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖିଦେବ କି ସାର୍ ହଁ ବୁଝିହେଲା, କିଛି ବୁଝିହେଲା। ଆଉ ଯଦି କିଛି ବୁଝି ହେଲାନି ତ ନୋ ଲେଖିଦେବ କି ସାର୍ କିଛି ବୁଝି ହେଲାନି, ଆଉ ଥରେ ବୁଝାନ୍ତୁ। ଆଉ ଥରେ ପୁଣି ବୁଝେଇବା ବେସିକ୍ରୁ। ତ ବହୁତ ଭିଡ଼ିଓଟି ଲମ୍ବା ହେଇଯିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ଆସିଥିଲେ। ଧନ୍ୟବାଦ। Thank you for watching.